ରାଜରାସ୍ତାର ଜନଗହଳି ଭିତରେ 1 ଘଣ୍ଟାରୁ ଅଧିକ ସମୟ ଧରି ଅଟକି ରହିଲା ଦୁଇ ଦୁଇଟି ଆମ୍ବୁଲାନ୍ସ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାରିପଦା କଲେଜ ସାମ୍ନାରେ। କଲେଜ ସାମ୍ନା ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ରହିବା ହେତୁ 6 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଯିବା ଆସିବା ଗାଡ଼ିଗୁଡ଼ିକ ଅଟକି ରହିଛି। ଫଳରେ ରୋକି ନେଇ ଯାଉଥିବା ଆମ୍ବୁଲାନ୍ସ ଗୁଡ଼ିକ 1ରୁ ଉର୍ଦ୍ଧ୍ୱ ଘଣ୍ଟା ଧରି ଅଟକି ରହିଥିବା ଦେଖିବାକୁ ମିଳିଥିଲା। ତେବେ କଲେଜ କର୍ତ୍ତୃପକ୍ଷଙ୍କ ଅବହେଳା ସହ ପୋଲିସ ପ୍ରଶାସନର ଟ୍ରାଫିକ ବ୍ୟବସ୍ଥା ନଥିବା ହେତୁ ବ୍ୟାପକ ଅନିୟମିତତା ଦେଖାଯାଉଥିବା ଜଣାପଡ଼ିଛି। ତେବେ ଏଭଳି ଜନଗହଳି ଭିତରେ ଗୋଟିଏ ଜୀବନ ବି ଯିବାର ଆଶଙ୍କାକୁ ଏଡ଼ାଇ ଦିଆ ନଯାଇପାରେ। ତେଣୁ ନିଜେ ସଚେତନତା ହେବା ସହ ଅନେକ ବହୁମୂଲ୍ୟ ଜୀବନ ବଞ୍ଚାଇବାକୁ ଜନସାଧାରଣ ଚେଷ୍ଟିତ ହେବା ନିହାତି ଆବଶ୍ୟକ। ବାରିପଦାରୁ ଦୀପକ ମୁଦୁଲିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।